ବହୁ ଘାତ ପ୍ରତିଘାତ ଭିତରେ 2021 ଚାଲିଯାଇଛି। ମୁଁ ଆଶା କରୁଛି 2022 ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ମା ତାରିଣୀଙ୍କ କୃପାରୁ ମଙ୍ଗଳ ହେଉ ଏବଂ ତାଙ୍କ ପରିବାରର ମଙ୍ଗଳ ହେଉ। ମୋର ଏତିକି ପ୍ରାର୍ଥନା ମା ତାରିଣୀଙ୍କ ପାଖରେ। ପ୍ରତ୍ୟେକଟି ଯାହା ଅସୁବିଧା ଆସୁଛି, ଆସିବ, ତାକୁ ମା ତାରିଣୀ ତାକୁ ଦୂର କରିଦେବେ ବୋଲି ନବବର୍ଷରେ ମୋର ଆଶା।
ନବବର୍ଷ 2022କୁ ମୁଁ ସ୍ୱାଗତ କରୁଛି ସର୍ବପ୍ରଥମେ ଏବଂ 2022 ନବବର୍ଷରେ ଆନନ୍ଦପୁରବାସୀଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। ଏ ନୂଆ ବର୍ଷଟି ଆନନ୍ଦପୁରବାସୀଙ୍କ ପାଇଁ ଗୋଟେ ନୂଆ ଉନ୍ନତିର ଯୋଜନା ନେଇ ଆସୁ, ଆନନ୍ଦପୁର ଏକ ନମ୍ବର ଭାବେ ପରିଗଣିତ ହେଉ, ଏହା ହିଁ ମୋର ମା ତାରିଣୀ ନିକଟରେ ପ୍ରାର୍ଥନା ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହୁ, ଏହା ହିଁ ମୋର ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା।
ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆନନ୍ଦପୁରବାସୀମାନଙ୍କୁ। 2022 ଆପଣଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ, ସମୃଦ୍ଧିମୟ ହେଉ ଏବଂ ସମସ୍ତେ ନିରୋଗ ରୁହନ୍ତୁ, ଏହା ମା ତାରିଣୀଙ୍କ ପାଖରେ ମା ସନ୍ତୋଷୀ ଆୟୁର୍ବେଦିକ ହେଲ୍ଥ କେୟାର ତରଫ ଅଶେଷ ଅଶେଷ ପ୍ରାର୍ଥନା। ଜୟ ମା ତାରିଣୀ।
ନମସ୍କାର। ନୂତନ ଇଂରାଜୀ ବର୍ଷ 2022 ଆପଣମାନଙ୍କ ପାଇଁ ସୁଖ ଆଉ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏବଂ ମା ତାରିଣୀଙ୍କ ନିକଟରେ। ଆନନ୍ଦପୁରର ଅତି ଲୋକପ୍ରିୟ ଚ୍ୟାନେଲ ଆନନ୍ଦପୁର_ଟାଇମ୍ସ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ମୁଁ ତାକୁ ସାଧୁବାଦ ଜଣାଉଛି ଏବଂ ଆନନ୍ଦପୁର_ଟାଇମ୍ସର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆନନ୍ଦପୁର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ନୂଆ କରି ଗଠିତ ଆନନ୍ଦପୁର ପ୍ରେସ୍ ଫୋରମ୍ ଆପଣମାନଙ୍କର ଏବଂ ଆପଣମାନଙ୍କ ସହିତ ଆପଣମାନଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ କରିବ ମଧ୍ୟ।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।